ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳର ସ୍ଥିତି ଦେଖିବେ ମୁଖ୍ୟମନ୍ତ୍ରୀ। ପ୍ରଭାବ ଥିବା ଅଞ୍ଚଳରେ ଲୋକେ ଆଶ୍ରୟସ୍ଥଳୀରେ ରହିବେ। ଆଜି ଅପରାହ୍ନ ସୁଦ୍ଧା ସରିବ ବିଦ୍ୟୁତ୍ ପୁନରୁଦ୍ଧାର କାମ। 7 ଦିନରେ ଆସିବ କ୍ଷୟକ୍ଷତି ରିପୋର୍ଟ। ବାତ୍ୟା ଦୁର୍ବଳ ହୋଇ ଏବେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ। ଉତ୍ତର ଉପକୂଳ ଓଡ଼ିଶାରେ 24 ଘଣ୍ଟା ବର୍ଷା ଲାଗି ରହିବ। 5 ଜିଲ୍ଲାରେ ଆଜି ସ୍କୁଲ ଛୁଟି ଘୋଷଣା। ଲଗାଣ ବର୍ଷାରେ ନୀଳଗିରିର ସୋନ ନଦୀରେ ବନ୍ୟା। ନୟାଗଡ଼ ତରବାଲୋ ଗାଁରେ ବେଆଇନ ବାଣ ତିଆରି ବେଳେ ବିସ୍ଫୋରଣ। ବାଣ ବିଢୁଥିବା ବ୍ୟକ୍ତି ଗୁରୁତର। ଶରୀରର 60% ପୋଡ଼ିଯାଇଛି। ବିସ୍ଫୋରଣରେ ବାଣ ତିଆରି ହେଉଥିବା ଘର ଛିନଛତ୍ର। ବାରିପଦାରେ 15 କିଲୋରୁ ଅଧିକ ସୁନା ଅଳଙ୍କାର ଜବତ କଲା ଜିଏସଟି ଟିମ୍। ଲଜିଷ୍ଟିକ୍ ଗାଡ଼ି ସହିତ 3 ଜଣଙ୍କୁ ଅଟକ। ମୁମ୍ବାଇରୁ ଭାୟା କୋଲକାତା ହୋଇ ଆସୁଥିଲା ସୁନା ଅଳଙ୍କାର। ବାରିପଦା ଏବଂ ବାଲେଶ୍ୱରର ବିଭିନ୍ନ ଦୋକାନକୁ ଯାଉଥିବା ସୂଚନା। ପୂର୍ବ ଲଦାଖରେ ସ୍ୱାଭାବିକ ହେଉଛି ସ୍ଥିତି। ଭାରତ ଚୀନ ସେନା ପ୍ରତ୍ୟାହାର ଆରମ୍ଭ। 29 ସୁଦ୍ଧା ଡେମଚୋକ ଏବଂ ଦିପସାଙ୍ଗରୁ ଫେରିବେ ସୈନ୍ୟ। 31ରୁ ପାଟ୍ରୋଲିଂ। ଚା ପିଆଇ ପରସ୍ପରକୁ ଶୁଭେଚ୍ଛା ଦେଲେ ଦୁଇ ଦେଶର ଯବାନ।